ଛିଡୁନି ତିର୍ତ୍ତୋଲ ବିଧାୟକଙ୍କ ଅଡୁଆ। ପୁଣି ଚର୍ଚ୍ଚାରେ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କର ପୂର୍ବତନ ପ୍ରେମିକା ସୋମାଲିକା ଦାସ। ବିଜୟ ଶଙ୍କରଙ୍କ ପିଛା ଛାଡୁନାହାନ୍ତି ପ୍ରେମିକା ସୋମାଲିକା। ହେଲେ ଏବେ ବିଧାୟକଙ୍କ ବାହାଘର ପୂର୍ବରୁ ସୋମାଲିକାଙ୍କୁ ଲାଗିଛି ବଡ଼ ଝଟକା। କଟକ ସବ୍ ରେଜିଷ୍ଟ୍ରାର ଅଫିସରୁ ତାଙ୍କୁ ନୋଟିସ୍ କରାଯାଇଛି। ସୋମାଲିକାଙ୍କ ସହ ବିଜୟ ଶଙ୍କର ଏବଂ ତାଙ୍କ ଭାବି ପତ୍ନୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ ଆସନ୍ତା 7 ତାରିଖରେ ହାଜର ହେବାକୁ କଟକ ସ୍ଥିତ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ହୋଇଛି। ସେହିପରି ବିଜୟ ଶଙ୍କରଙ୍କ ନାମରେ ସୋମାଲିକା ଆଣିଥିବା ଅଭିଯୋଗ ସମ୍ପର୍କିତ ସମସ୍ତ ତଥ୍ୟ ସାଥିରେ ନେଇ ଆସିବା ପାଇଁ କୁହାଯାଇଛି। ଏହାସହ ବିଜୟ ଶଙ୍କର ବିବାହ ପାଇଁ ଆବେଦନ କରିଥିବା ବାନ୍ଧବୀଙ୍କୁ ବି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି କହି ରଖୁଛୁ, ବିଜୟ ଶଙ୍କର ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ଗତ ସେପ୍ଟେମ୍ବର 21ରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏହି ବିବାହ ଆବେଦନ ଉପରେ ଆପତ୍ତି ଉଠାଇଥିଲେ ସୋମାଲିକା। ସେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଅବଜେକ୍ସନ ପିଟିସନ ଦାଖଲ କରିଥିଲେ, ଯେଉଁଥିରେ ବିଜୟ ଭୁଲ ତଥ୍ୟ ଦେଇଥିବା ସେ ଅଭିଯୋଗ କରିଥିଲେ। ଏହାସହ ବିଜୟ ଏବଂ ସୋମାଲିକାଙ୍କ ମଧ୍ୟରେ ହୋଇଥିବା ବିବାଦର ମାମଲା ହାଇକୋର୍ଟରେ ବିଚାରାଧୀନ ଥିବା ନେଇ କଟକ ସବ୍ ରେଜିଷ୍ଟ୍ରାର ଅଫିସକୁ ଅବଗତ କରାଇଥିଲେ। ସେହିପରି ବିଜୟଙ୍କ ବିବାହ ଆବେଦନକୁ ରୋକିବା ପାଇଁ ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପୂର୍ବରୁ ସୋମାଲିକା ବିଜୟଙ୍କ ନାଁରେ ପ୍ରେମ ଓ ପ୍ରତାରଣା ଅଭିଯୋଗ ଆଣିଥିଲେ। ଏହି ମାମଲା ଏବେ ବିଚାରାଧୀନ ଥିବାବେଳେ ବିଜୟ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି। ଗତ ସେପ୍ଟେମ୍ବର 21 ତାରିଖରେ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ବିଜୟ। ଯେଉଁ ଯୁବତୀଙ୍କ ସହ ତାଙ୍କର ନୂଆ କରି ପ୍ରେମ ଗଢ଼ି ଉଠିଥିବା ନେଇ ଚର୍ଚ୍ଚା ହେଉଥିଲା, ସେହି ଯୁବତୀଙ୍କ ସହିତ ବିବାହ ପାଇଁ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ଆବେଦନର ଦେଢ଼ ମାସ ପରେ ଉଭୟ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ହାଜର ହେବେ। ଏହି ସମୟରେ 3 ଜଣ ସାକ୍ଷୀ ମଧ୍ୟ ଉପସ୍ଥିତ ରହିବେ। ତେବେ 90 ଦିନ ମଧ୍ୟରେ ବିବାହ ପ୍ରକ୍ରିୟା ଶେଷ ହେବ ବୋଲି କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଗୋପବନ୍ଧୁ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବତନ ବାନ୍ଧବୀ ସୋମାଲିକା ଦାସ ଏହି ଯୁବତୀଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେମାନଙ୍କ ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ଫଳରେ ସୋମାଲିକାଙ୍କ ଅଭିଯୋଗ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, mobile news 24x7।